ଡ୍ରେନ୍ କରିଲେ, ଆମକୁ ହଇରାଣ କରିଲେ। ଆମ ଘରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି। ରାତି ସାରା ଅନିଦ୍ରା ରହୁଛୁ। ଘରେ ବେଙ୍ଗ ସାପ ପଶିଯାଉଛି ଆଜ୍ଞା। ଏକଥା ଆମେ କହୁନୁ, ଏକଥା ପୁରୀ ବାସେଳି ସାହି ମୁଦୁଲି ଜାଗା ନିକଟ ନୀଳଚକ୍ର ଲେନ୍ର ବାସିନ୍ଦା କହିଛନ୍ତି। ଡ୍ରେନ୍ ଯୋଗୁଁ ଜଳ ନିଷ୍କାସନ ନ ହେବାରୁ ଘରେ ପାଣି ପଶିଯାଇଥିବା ଅଭିଯୋଗ ହୋଇଛି।
ରାତିରେ ଅସୁବିଧା କ'ଣ? ବର୍ଷା ଏମିତି ଜୋରରେ ବର୍ଷା ହେଲା ଯେ ଆମେ ମନା କରୁଛୁ ଡ୍ରେନ୍ କରନି, ଡ୍ରେନ୍ ଅମାନ୍ୟ ହୋଇ କରି ଯେଉଁ ଭଳିଆ ସେକ୍ସନରେ ପାଣି ପଶିଲା, ଘରେ ଏତିକି ଏତିକି ପାଣି, ସାରା ରାତି ଶୋଇବାର ନାହିଁ। ବେଙ୍ଗ ସାପ ସବୁ ପଶିକି ଏଇଭଳିଆ ପରିସ୍ଥିତିରେ ସାରା ରାତି ଶୋଇବା ନାହିଁ। ପଛପଟେ ଆମେ ମନା କରୁଛୁ ଯେ ଡ୍ରେନ୍ କରନି, ସାହିରେ ନଳା ହେଲା ପରେ ତାପରେ ଯାହା କରିବ। ଯେଉଁମାନେ କରୁଛନ୍ତି ତାଙ୍କ ସେମାନେ ବୁଝିଲେନି କିଛି ବି, ତାର ପୋଜିସନ ରଖିଲେନି, ବାଟ ରଖିଲେନି କେମିତି ପାଣି ଯିବ ବୋଲିକା। ଆମର ଲାଟିନ୍ ଘରେ ପାଣି, ଏପଟେ ଘରୁ ପାଣି, ସବୁ ଭଳିଆ ପରିସ୍ଥିତିରେ ପାଣି ପଡ଼ି ଆମେ ଏଇଭଳିଆ ଅସୁବିଧା ସାରା ରାତି ଅସୁବିଧା ନେଉଛୁ। ନଳା ପାଣିରେ ହାତ ଗୋଡ଼ ଦିହ ମୁଣ୍ଡ କୁଣ୍ଡେଇ ହେଇ ଦିହ ମୁଣ୍ଡ ଏଇଭଳିଆ ପରିସ୍ଥିତିରେ ଅଛୁ। କେମିତି କ'ଣ ଆପଣ ଯାହା କରିବେ, ଆମେ କ'ଣ କରିବାର ଉପାୟ ଅଛି? ଆମେ ତ ଆଜିକି 25 ବର୍ଷ ହେଲା ଲାଗିଲୁଣି ନଳା କରିବା ପାଇଁ। ଏ ସାହିରେ ସବୁ ସାହିରେ ସବୁ କିଛି ହେଉଛି, ଏ ସାହିରେ କିଛି ହେଉନି। ଆମେ ବହୁତ ଥର ଲାଗି ଲାଗି ଏଇଭଳିଆ ପରିସ୍ଥିତିର ସମ୍ମୁଖୀନ ହେଉଛୁ।
ଠିକ୍ ଅଛି।
ଅଳିଆ ଆବର୍ଜନା ପାଣି ନିଷ୍କାସନ ହେବା ପାଇଁ ଡ୍ରେନେଜ୍ ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ନୀଳଚକ୍ର ଲେନ୍ରେ ଡ୍ରେନେଜ୍ ପାଣି ଲହଡ଼ି ଭାଙ୍ଗୁଛି, ଯେଉଁଥିପାଇଁ ରାତି ସାରା ଖଟ ଉପରେ ବସି ରହିଥିଲେ ଲୋକେ।
କାଲି ରାତିରେ ପାଣି ପଶିକିରି ବାଡ଼ିପଟେ ପାଣି ପଶିଲା, ନଳା ପାଇଖାନା ସବୁ ଫୁଲ, ଆଣ୍ଠୁ ଆଣ୍ଠୁଏ ପାଣି। ଆମେ ସବୁ ଖଟ ଉପରେ ବସି ରହିଲୁ। ଗିନା ଥାଳିଆ ବାସନ କୁସନ ସବୁ ଭାସିଲା। ଆଉ ପାଣି ପଶିଲା, ଦାଣ୍ଡ ଡ୍ରେନ୍ ପାଣି ଗଲାନି, ବାଡ଼ିପଟେ ଡ୍ରେନ୍ କରିଦେଇଛନ୍ତି, ସେ ଡ୍ରେନ୍ରେ ପାଣି ନାହିଁ, ସବୁ ଘରେ ପଶିଲା ପାଣି।
ଯେ କ'ଣ ପାଇଁ ପାଣି ପଶିଲା? କାହିଁ?
ବାଡ଼ିପଟ ପାଣି ଗୁଡ଼ା ସବୁ ଘରେ ପଶିଲା, ଆଉ ଘର ପାଣି। ଆଉ ରାତି ସାରା ପୋଚଡ଼ା ଗନ୍ଧକୁ, ରୋଗ ବୈରାଗକୁ ଦେହ ମୁଣ୍ଡ କୁଣ୍ଡେଇ କାଣ୍ଡେଇ ପାଦ ଫାଦ ସବୁ ଫୁଲିଗଲା। ଆଉ ସେ ଅସନା ପାଣିରେ ଆଉ କିଛି ଲାଭ ନାହିଁ। ଡ୍ରେନ୍ ତ ଟୋଟାଲି ପାଣି ନାହିଁ, ଆଉ ସବୁ ପାଣି ଘରେ, ଆଉ ଡ୍ରେନ୍କୁ ପାଣି ଯିବ କୁଆଡ଼େ? ଡ୍ରେନ୍ ତ ବାଟ ନାହିଁ, ଡ୍ରେନ୍କୁ ବାଟ କରିନାହାନ୍ତି, ଆଉ ପାଣି ଯିବ ଡ୍ରେନ୍କୁ କୋଉଠୁ? ସମସ୍ତେ ଚାହୁଁଛନ୍ତି କେମିତି ଦାଣ୍ଡ ନଳା କରନ୍ତୁ, ସେ ଡ୍ରେନ୍କୁ ଭାଙ୍ଗିକି ଯାହାଠୁ ଉପାୟ କରନ୍ତୁ, ନହେଲେ ଆମ ଘର ଭିତରେ ଆମେ ବର୍ଷା ଆସୁଛି, ଘର ଭିତରେ କେମିତି ଚଳିବୁ?
ସେପଟେ ଏ ଘଟଣା ପ୍ରତି କିପରି ପ୍ରଶାସନର ଦୃଷ୍ଟି ପଡୁନି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏ ସମ୍ପର୍କରେ ଜିଲ୍ଲାପାଳ, ପୁରୀ ବିଧାୟକଙ୍କୁ ଫଟୋଚିତ୍ର ଦିଆଯାଇଥିବା କହିଛନ୍ତି ସ୍ଥାନୀୟ ଲୋକେ।
ବର୍ଷା ହେଲେ ଆମ ସାହିରେ ପ୍ରବଳ ପାଣି ହୁଏ। ଆଉ ଯାହା ପାଣି ହେଉଥିଲା, ପାଣି ପ୍ଲଟ୍ ପଟେ ଯାହା ପଳାଉଥିଲା, ମୁଦୁଲିଆ ବାରି ଦେଇକି ଅଧା ସ୍କୁଲ ସେଠି ଯାଉଥିଲା ଏଠି ପାଣି। ଆଉ ଏ ଯେଉଁ ନଳା କାମ ପଛପଟେ ହେଲା, ସେ ନଳା କାମ ସେଟା ସେ ପାଣିଟା ରୋକ ହେଲା, ଯେଉଁଥିରେ କି ବେଶୀ ଯେତିକି ଯାହା ପଶୁଥିଲା ଯାହା ଘରେ ପାଣି, ସେଟା ବହୁତ ଅଧିକା ଆକାରରେ ପଶିଲା। ଯାହା ଘରେ ନ ପଶୁଥିଲା ତାଙ୍କ ଘରେ ବି ପଶିଲା। ଆଉ କ'ଣ ନିଷ୍କାସନ ବ୍ୟବସ୍ଥା ଯାହା ପ୍ରଶାସନ କରିବା କଥା, ମ୍ୟୁନିସିପାଲିଟି କରିବା କଥା, ବା ଯେଉଁମାନେ ସବୁ କାମ କରୁଛନ୍ତି, ବୁଝାବୁଝି କରୁଛନ୍ତି, ସେମାନେ ସବୁ କରିବା କଥା। ସେମାନେ ଆସି ଏଗୁଡ଼ା ସବୁ ତଦାରଖ କରିକିରି ତାର ବ୍ୟବସ୍ଥା କରିବା କଥା। ଆଉ କ'ଣ? କିନ୍ତୁ ଆମର ମୁଖ୍ୟ ହେଲା ସାହିର ଯେଉଁ ନଳା ସମସ୍ୟାଟା ରହିଛି, ସେଟା ବର୍ଷ ବର୍ଷ ଧରିକି ରହିଛି। ତାର ସମସ୍ୟାର ସମାଧାନଟା କରିବା ନିହାତି ଆବଶ୍ୟକ। ସମସ୍ତଙ୍କ ଘରେ ପାଣି ପଶି ସମସ୍ତେ ହଇରାଣ, ଲୋକ ଶୋଇପାରୁନାହାନ୍ତି, ଖାଇପାରୁନାହାନ୍ତି, ଆଉ ରାତି ରାତି ପାଇଯାଉଛି ସଫାସଫି କଲା ବେଳକୁ ଏସବୁ। ଜିଲ୍ଲାପାଳଙ୍କୁ ଅନୁରୋଧ, ନିହାତି ମାନେ ସାହିର ବ୍ୟବସ୍ଥା, ନଳାର ବ୍ୟବସ୍ଥା କରିବା କଥା। ନିଜେ ନିଜେ ସମସ୍ତେ ବୁଲିବା ଦରକାର। ଜିଲ୍ଲାପାଳ ହୁଅନ୍ତୁ, ନଗରପାଳ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମର ମ୍ୟୁନିସିପାଲିଟିର ମୁଖ୍ୟ ଯିଏ, ଏମାନେ ଆସିକି ସବୁ ଜିନିଷ ଦେଖିବା ଦରକାର। ଲୋକ କେତେ ହଇରାଣରେ ଚଳୁଛନ୍ତି, ବହୁତ ବହୁତ ଅସୁବିଧା ରହୁଛି, ବହୁତ ଅସୁବିଧା ହେଉଛି।
ଠିକ୍ ଅଛି।
ଯଦି ପ୍ରଥମ ବର୍ଷାରେ ଏମିତି ବର୍ଷା, ଆହୁରି 3 ମାସ ଅଛି। ଅନ୍ୟପକ୍ଷରେ ପୁରୀ ପୌରପାଳିକା କହୁଛି ଡ୍ରେନ୍ ଠିକ୍ ଅଛି, କିନ୍ତୁ ଏଭଳି ସ୍ଥିତି ଆପଣମାନେ ଦେଖି ବୁଝିପାରୁଥିବେ କ'ଣ ଠିକ୍ ଅଛି, କ'ଣ ଠିକ୍ ନାହିଁ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.